ହାଇ ଗାଇସ୍, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ଏ ଭିଡ଼ିଓରେ ସ୍ୱାଗତ କରୁଛି। ତ ବନ୍ଧୁମାନେ, କେମିତି ଥିବେ? କୁଶଳ ମଙ୍ଗଳ ଥିବେ ମୁଁ ଆଶା କରୁଛି। ତ ଆଜିର ଭିଡ଼ିଓରେ ଗାଇସ୍ ଆଲୋଚନା କରିବା କି ସୁଭଦ୍ରା କେବେ ଚାଲିବ, କେବେ ଆସିବ, କ'ଣ ସବୁ ଅପଡେଟ୍ ରହିଛି ଏବଂ ସେଥିରେ କେଉଁମାନେ ବାଦ ପଡ଼ିଛନ୍ତି, କେଉଁମାନେ ଟଙ୍କାଟି ପାଇବେ ଏବଂ କେତେ କିସ୍ତି ଆସିବ, ଏଇଟା କେତେଟା କିସ୍ତି ହେଲା, ସେ ସବୁ ସେଇ ଅପଡେଟ୍ ସବୁ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିନେବା। ତ ବନ୍ଧୁମାନେ, ଆପଣ ଜାଣିଥିବେ କି ସୁଭଦ୍ରା ଟଙ୍କାଟି ତିନିଟା କିସ୍ତି ଛାଡ଼ି ସାରିଛି, ଏଇଟା ରହିଲା ଚତୁର୍ଥ କିସ୍ତି। ତ ଏଇ ଚତୁର୍ଥ କିସ୍ତିରେ କେଉଁମାନେ ପାଇବେ? ଯେଉଁମାନେ ପାଇଥିଲେ ସେମାନଙ୍କୁ ମଧ୍ୟ ପୁଣି ଥରେ ପାଇବେ ଚତୁର୍ଥ କିସ୍ତି। ଆଉ ଯେଉଁମାନେ ରେଜିଷ୍ଟର କରିନାହାନ୍ତି, ଯେଉଁମାନେ ଯଦି ଏବେ ବର୍ଷଟି ପୁରିଗଲା, ଯେମିତିକି ତାଙ୍କର ବର୍ଷଟି ପୁରି ନଥିବ, ବୟସଟି ପୁରି ନଥିବା ଯୋଗୁଁ ସେମାନେ ଆପ୍ଲାଏ କରିନଥିବେ, ଯଦି ବି ଏ ବୟସରେ ଯଦି ପୁରି ଯାଇଛି, ଏ ବର୍ଷରେ ଯଦି ପୁରି ଯାଇଛି ବୟସଟି, ତାହେଲେ ବି ସେମାନେ ବି ଆପ୍ଲାଏ କରିପାରିବେ। ଏବଂ ରହିଲା ଦ୍ୱିତୀୟ ନମ୍ବର। ଦ୍ୱିତୀୟ ନମ୍ବରରେ ଯେଉଁମାନଙ୍କ ପାଖରେ ଗାଡ଼ି ଗୁଡ଼ା ରହିଛି, ଧରିନିଅ ସେ ଲୋକଙ୍କ ପାଖରେ ଯଦି ତାଙ୍କ ଘରେ ଯଦି ଚାରି ଚକିଆ କିମ୍ବା ଛଅ ଚକିଆ ଗାଡ଼ି ରହିଛି, ଯାହାକି କାର୍ ହେଇଥିବ କିମ୍ବା ବୁଲେଟ୍ ହେଇଥିବ, ସେଗୁଡ଼ାକ ଗାଡ଼ି ଯଦି ରହିଥିବ ତାଙ୍କ ନାଁରେ, ସେ ଝିଅ ନାଁରେ ଯଦି ରହିଥିବ, ତାହେଲେ ସେ ଝିଅ ଯଦି ସୁଭଦ୍ରା ଟଙ୍କା ପାଇଛି, ତାହେଲେ ସେ ଝିଅକୁ ଫେରସ୍ତ କରିବା ପାଇଁ ବାଧ୍ୟ କରାଯିବ। ଯଦି ସେଇ ଟଙ୍କାଟି ସେ ଫେରେଇବ ନାହିଁ, ଯେଉଁ ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ପର୍ଯ୍ୟନ୍ତ ନେଇଛି, ସେ ଟଙ୍କାଟି ଯଦି ଫେରେଇବ ନାହିଁ, ତାହେଲେ ତା ବିରୁଦ୍ଧରେ କିଛି ଆକ୍ସନ୍ ନିଆଯିବ ବୋଲି ପ୍ରଭାତୀ ପରିଡ଼ା ଉପ ମୁଖ୍ୟମନ୍ତ୍ରୀ କହିଛନ୍ତି। ପୁଣି ତୃତୀୟ ରହିଲା, ତୃତୀୟ ଉତ୍ତର ରହିଲା କି ଟଙ୍କାଟି କେବେ ଆସିବ? ଆପଣମାନଙ୍କର ଯଦି ଡିବିଟି ଲିଙ୍କ ନ ହୋଇଥିବ କିମ୍ବା ଆପଣଙ୍କର ଖାତାକୁ ଡିବିଟି ସହିତ ଲିଙ୍କ ନଥିବ କିମ୍ବା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ହେଇକି ଆଧାର କାର୍ଡ଼ ସିଡ଼ିଂ ହେଇକି ନଥିବ, ତାହେଲେ ତୁରନ୍ତ ଯାଇ କରିନିଅନ୍ତୁ। ତାହାଦ୍ୱାରା ଆପଣଙ୍କ ଖାତାକୁ ନିଶ୍ଚୟ ଜଲ୍ଦି ଚଢ଼ିବ। ସେମାନେ ଡିବିଟି ମାଧ୍ୟମରେ ଛାଡ଼ୁ ଛାଡ଼ୁ ସେ ଆପଣଙ୍କ ଖାତାକୁ ଚଢ଼ିଯିବ। ତ ଏବେ ପ୍ରଶ୍ନ ରହିଲା କି ଟଙ୍କାଟି କେବେ ଆସିବ? ତ ସମସ୍ତେ ଜାଣିଛନ୍ତି, ଆଗକୁ ଅଛି ଦୀପାବଳି। ତ ସେଇ ପବିତ୍ର ଦୀପାବଳି ଦିନରୁ ତା ପୂର୍ବରୁ ଏଇ ସୁଭଦ୍ରା ଟଙ୍କାଟି ଛାଡ଼ିବା ପାଇଁ ଯିବ। ତ ଏଇ ଦୀପାବଳି ପୂର୍ବରୁ ସୁଦ୍ଧା ସେ ଚତୁର୍ଥ କିସ୍ତି ଛାଡ଼ିବେ। ସେଇଟା କିଏ କହିଛନ୍ତି? ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ତ ଏଇ ଥିଲା ଏକ ଛୋଟ ଭିଡ଼ିଓ। ଯଦି ଭିଡ଼ିଓକୁ ଭଲ ଲାଗୁଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ନେକ୍ସଟ ଭିଡ଼ିଓରେ ଦେଖାବା ନେକ୍ସଟ ଟପିକ୍ ସହିତ। तब तक आप लोग मस्त रहे, स्वस्थ है। जय हिंद, जय भारत।